ହଁ, ବାଢୁନୁ ମୋର। ତ ସାଙ୍ଗମାନେ, ଆଜି ହେଉଛି ପୁପିର ସଂକ୍ରାନ୍ତି ପାଳି ସଂକ୍ରାନ୍ତି। ଆମେ ତ ମାଗଣା ଖିଆ, ଯିଏ ଡାକିଲା ଆମେ ପଳେଇ ଆସିବୁ। ଏଇ ବର୍ଷ 12 ମାସ ସାଧା ଖାଉଛି, ଆମକୁ ବି ସାଧା ଦେଉଛି। ଆଇଟମଟା ଦେଖେଇ ଦେଉଛି। ଜିରା ରାଇସ୍। ପାଖାପାଖି 20 ପିଲା ଖାଇଗଲେଣି, ଆଉ ବାକି ଅଛୁ। ଆଉ ଜିରା ରାଇସ୍, ଇଏ ଆମର ବାଡ଼ିଆ ଡାଲମାଟା। ଏପଟେ ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ଶାଗ ମୁଗ। ତା କ'ଣ କହନ୍ତି ମୁଁ କହିପାରିବିନି, ନାଡ଼ି ଫାଡ଼ି ପଡ଼ିଛି। ଆଉ ଇଏ ଆମର ରହିଲା ପାମ୍ପଡ଼। ଆଉ ବାକି ରହିଲା ସାଲଡ଼। ଆଉ ସାଲଡ଼ ହେଇଛି ପୁଅ, ଏଇଟା ରହିଲା ସାଲଡ଼। ଲିଟୁ ଖାଇ ଦେଇଛି ବୋଲି ଆମକୁ ବାଡ଼ୁଛି।
କସ କସ ସାଲଡ଼।
ଆମେ ଲାଷ୍ଟକୁ ଏତିକି ଅଛୁ, ସିଲୁ, ସୁଶୀ, ବାପୁନୁ, ବିବୁନୁ, ଡାଙ୍ଗା ଆଉ ମୁଁ ରହିଲି। ଆଉ ଏତିକି ରହିଲୁ, ଆଉ ସବୁ ଖାଇକି ଗଲେଣି। ଏଇଠି ସବୁ ଆଉ ରୋଷେଇ ଫୋଷେଇ ହେଉଥିଲା। ଆଉ ତୁ ଖାଇଲଣି କି? ଆଉ ବସୁନୁ। ଆଉ ତ ଆଉ କିଏ ଅଛନ୍ତି କି? ହଉ, ଆଉ ବାକି ପିଲା ବି ଅଛନ୍ତି, ରାଧୁ ଏରିଆ ସବୁ। ଆରେ ପକିନା ମୋତେ ଡାକୁଥିଲା, ମୋତେ ଅତର୍ଚ୍ଛା କରି ଡାକିଲା, ସିଏ କୁହା ହେଲା। ପାମ୍ପଡ଼ଟା ଆଜି ସୋନୁ ଲଗାଉଛି। ଆଉ ଅରୁଆ ଖାଇପାରିବୁନି ନା, ନନଭେଜ୍ ଖାଇବୁ ଏଥରକ। ହଉ, ବଢ଼ା ବଢ଼ି ଚାଲିଛି। ଆଗୁଆ ବାକି 20 ପିଲା ଖାଇକି ଗଲେଣି, ଆଉ ବାକି ଆମେ ଅଛୁ। ଆଉ ତୁ ଖାଇସାରିଲୁଣି ନା? ପାମ୍ପଡ଼ଟା ଆଜି କିଏ ଛାଣିଲା? ନା ଖାଇଲେଣି? ଭଲ ହେଇଛି ଟି ନାଗା? ଅରୁଆ ଡାଲମା ତ ଜମା ଲୋଭ ସମ୍ଭାଳି ହେବନି। ଆଉ
କଣ ନେବୁ?
ମୁଁ ତ ଖାଇ ଖାଇ ମୋ ପେଟ ଡାହାଣ ପଟୁ ଗଲା ବେଳକୁ ପିଠି ବାଁ ପଟୁ ହେଇଗଲାଣି। ହଁ, ବସି ପଡ଼ିବା ତାହେଲେ। ଆଉ ସାଙ୍ଗମାନେ, ଭୋକ ଆଉ ଜୋର ହେଲାଣି, ଆଉ ସମ୍ଭାଳି ହେଲାନି। ଲିକୁ ଆଗୁଆ ଖାଇ ଦେଇକି ତଥାପି ଲୁଣଟା ବି ମାନେ ବାଢ଼ି ପାଇଲେନି, ମୋତେ କହିଲା ବାହାରେ। ଓ ସରୁ ଅରୁଆ, ସରୁ ଅରୁଆ ପୁରା। ରାଇସଟା ଦେଖ, କ୍ୱାଲିଟି ନଗା ମାଣ ବି ଲଙ୍କା ଟିକେ ଦେବୁ। ଏଇଟା ହେଲା ଆମର ପାମ୍ପଡ଼। ବାଡ଼ିଆ ଡାଲମାଟା ବଡ଼ା ହେଲା। ଲଙ୍କାରେ କେମିତି ଭାସୁ ଦେଖୁଛ ଟିକେ। ଲଙ୍କା ଦୁଇଟା ଦେବୁ। ଡାଲମା ସେତିକି, ଡାଲମା ସେତିକି, ଡାଲମା ଦେନା ଆଉ।
ହଁ, ଦିଟା କରିଦେ।
ଓ।
ବାସ୍।
ଲୁକ୍ସଟା ଦେଖିକି ପେଟ ପୁରିଯିବ ଅଧା, ଆଉ ଖାଇବ କ'ଣ? ଲୁକ୍ସ ଦେଖିକି ପେଟ ପୁରିଯିବ ଅଧା, ଆଉ ଖାଇବ କ'ଣ? ଶାଗ ଏ ଆଇଟମଟା ଏବେ ଆଡ଼୍ ହେଇଛି ଆଉ।
ମତେ ଲାଗୁନାହିଁ।
ଶୀତ ଟିକେ ଟିକେ ପଡ଼ିଲାଣି, ଶୀତକୁ ଏ ଗରମ ଗରମ ଡାଲମା। ଆରେ ସାଲଡ଼ ଶିଖିଲୁ, ବାମ୍ଫ ବାହାରୁଛି। ସାଲଡ଼ ରହିଲା, ପାମ୍ପଡ଼ ରହିଲା। କୁହ, କଞ୍ଚା ଲଙ୍କା ଦିଅ। ଖାଇଲି ମୋର। ଓକେ।
ଚାଲିଛି ବା।
ବର୍ତ୍ତମାନ ଆମର ଭାତ, ଡାଲମା, ଶାଗ, କାକୁଡ଼ି ସାଲଟ ଆଉ ପାମ୍ପଡ଼। ଲଙ୍କା ଲୁଣ ତ ସେଇଟା ସବୁବେଳେ ଅରୁଆ ଡାଲମା ଟିକେ ମାଡ଼ ହୁଏ। ଆଉ ଆଜି ଟେଷ୍ଟ କରି ଦେଖିବା କେମିତି ରହିଛି। ଭାଇ ବବାଲ। ଏତିକି ଖାଇବି ଆଜି।
ସେଠି ଲୁଣିଆ ହେଇନଥିଲା, ପୁଣି ପାଣି ଦେଲା।
ସେଇ ମୁଁ।